ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ କିଛି ସପିଂ କରିବା ପାଇଁ ଯାଇଥିଲୁ, ଅଳ୍ପ କିଛି ସପିଂ କରିଛୁ। ଚାଲନ୍ତୁ ଦେଖିବା ଆମେ କ'ଣ ସପିଂ କରିଛୁ। ଏ ମିରରଟା ବଢ଼ିଆ ହେଇଛି ନା? ଫୋଲ୍ଡିଂ ବାଲା ମିରର। ଏଇଟା ମମି ଚଏସ୍ କରିଛନ୍ତି ନା? ଫାଉଣ୍ଡେସନଟା ବଢ଼ିଆ ହେଇଛି ନା? 95 ଫାଉଣ୍ଡେସନଟା। ଏଇଟା ହେଉଛି CC cream. ଏଇଟା ନାଇକାର ଫେସ୍ ୱାଶ୍ଟା, ନାଇକାର ନିଜ ବ୍ରାଣ୍ଡଟା, ନାଇକା ଫେସ୍ ୱାଶ୍ ନିମ୍ର। ଅଳ୍ପ କିଛି ଅର୍ଡ଼ର କରିଥିଲୁ ଆଉ ଏଇଟା ବି ଅଳ୍ପ କିଛି ଆଣିଥିଲୁ। ମା ଝିଅ ତିନି ଜଣଙ୍କର ଗୋଟେ ମାସରେ ସେ ଜନ୍ମ ହେଇଥିଲେ। ମାନେ କି ବେଳା ତାଙ୍କର!
ବେଳା ମାନେ ଏକ ନମ୍ବର ବେଳା।
ନମ୍ବର ମାନେ ଏକା ନମ୍ବର।
ସେତେବେଳେ ମୁଁ ଆଜି ସକାଳେ ଭାବିଲି କି ଆଜି ହେଉଛି ଆମର କ'ଣ ୟା ନା?
ପ୍ରିନ୍ସୁ।
ପ୍ରିନ୍ସୁର ଜନ୍ମଦିନ। ଆକ୍ଚୁଆଲି ଘଟଣା କ'ଣ ହେଇଛି ଜାଣିଛୁ? ମୁଁ କାର୍ଡକୁ ଦେଖିନି, କାର୍ଡକୁ ଦେଖିକି ମୁଁ ୱିଶ୍ କରିବି ଭାବିଥିଲି। ସେ ଦେଖିଲା ସିଏ କଲେ କରିବି, ମୁଁ ଆଗୁଆ କରିଦେଲି। ଆଉ ଦେଖିଲା ବେଳକୁ ସେ ଘଟଣା ହେଇଛି ଜାଣିଛୁ? ଘଟଣା ହେଇଛି କ'ଣ ଯେ ମୁଁ ହଠାତ୍ ପଳେଇଲା, କେକ୍ କଟା ହଉଛି।
ଖାଇଛୁ, ଖାଇଛୁ।
କେତେ ଦୁଃଖ ଘଟଣା ଦେଖ।
ଏ ଅରୁଷା
ୱିଶ୍ କରୁନି, ତାହେଲେ ଚକୋଲେଟ୍ ବି ଆଣିନି, କେକ୍ ଖାଇଛି ଲାଗିଛି ହାତରେ। ଦେଖ, ଦେଖୁଛ ନା ନାଇଁ? ଦେଖ, ମୁଁ ଯଦି ମିଛ କହୁଛି, କେକ୍ ଥୁଆ ହେଇଛି ଦେଖ ସେଠି। ହେଲା, ମୁଁ ପଳେଇ ଆସିଲି ସିନା, କିନ୍ତୁ ଦୁଃଖ ଘଟଣା, ଆଜି ପ୍ରିନ୍ସର ଜନ୍ମଦିନ, ହାପି ବାର୍ଥଡେ ଜଣେଇ ପାରିଲିନି, ଆଜି ଆସି ଜଣେଇଲି। ହେଲା, ଯେ କ'ଣ ଭାବୁଛ ଭାବୁଥିବ, ମୋର କ'ଣ ଯାଉଛି ନା ଆଉଛି।
କିଛି ଭାବିବାନି, ତମେ ଆସିଲ ସେଇଟା ବଡ଼ କଥା।
ସେଟା ବଡ଼ କଥା ଯେ କ'ଣ କରିବା, ଛୋଟ କଥା।
ମାନେ ଶୁଣ, ଜନ୍ମଦିନରେ ନନାଙ୍କ ପାଦ ପଡ଼ିଲେ ସେଇଟା ମୋ ପାଇଁ ଭାଗ୍ୟ।
ମୁଁ ତ ଆଶୀର୍ବାଦ ଦଉଛି, ଆଉ ଦେଖ ଦେଖ, ଆଶୀର୍ବାଦ ଦଉଛି, ହାତ ଲାଗିଛି।
ଆଶୀର୍ବାଦ ଦିଅ କେବଳ ସେମିତି ବଡ଼ ମଣିଷ।
ଏ ଦେଖ, ଦେଇଲି ଆଶୀର୍ବାଦ ହେଲା।
ହୋଟେଲରେ ଆଶୀର୍ବାଦ।
ନା, ଗୋଟେ ବଡ଼ ବଡ଼ ପଣ୍ଡିତ ହ ହେଲା।
ଆଜି ପ୍ରିନ୍ସର ବାର୍ଥଡେ, ବିରିୟାନୀ ହେଇଛି।
ସେକେଣ୍ଡ ବର୍ଷ ହେଲା ବିରିୟାନୀ, ଥାର୍ଡ ବର୍ଷ ହେଲା ବିରିୟାନୀ। ବାର୍ଥଡେ ଗାର୍ଲ ସିଏ ତାଙ୍କର ନିଜେ ନିଜେ ତାଙ୍କର ଖାଉଛନ୍ତି।
ତ ଗୋଟେ ଭଲ ଡ୍ରେସ୍ ପିନ୍ଧିଲୁନି।
ଏଇଟା ନୂଆ ଫୋନ୍ ଆସିଛି, ଦେଖନ୍ତୁ। ଏଇଟା ହେଉଛି ରିଅଲମିର 9 ପ୍ରୋ ପ୍ଲସ୍। ଏଇଟା 5Gଟା ପୁରା। ଏଥିରେ କ'ଣ ଦେଇଛି ଦେଖିବା। ୱାଓ, ଏ କଭରଟା ବଢ଼ିଆ ହେଇଛି, ପ୍ଲେନ୍ର ଅଛି ନା? ନେକ୍ସଟ। ଉଫ୍, କ'ଣ ଦେଖାଯାଉଛି ଫୋନଟା, ମସ୍ତ ଲାଗୁଛି। ଏଇଟା ଚାର୍ଜରଟା ନା?
ହୁଁ।
ଚାର୍ଜରଟା ବି ବଢ଼ିଆ ଆସିଛି। ଆକ୍ଚୁଆଲି ହେଉଛି ପୂଜାର ନୂଆ ଫୋନ୍ ଆସିଛି, ସେ ପୁରା ଖୁସି ଆଜି ବହୁତ। ଏଇଟା ଆମ ସାହିରେ ଯେଉଁ ମେଢ଼ ହେଇଥିଲା, ସେ ଆଜି ବିସର୍ଜନ ହେଉଛନ୍ତି। ଆଉ ସେଇଠି ଘୋଡ଼ା ନାଚ ହେଉଛି। ମୁଁ ତାକୁ କିଛିଟା କ୍ଲିପ୍ ତାକୁ ରେକର୍ଡ଼ କରିଛି।
ପଚାର।